ମାନେ ବିଭିନ୍ନ ସମୟରେ ତାଙ୍କର ସମସ୍ୟା ପାଇଁ ସାମ୍ନାକୁ ବାହାରିଛନ୍ତି। ତାଙ୍କ ସହିତ ଏକ ଆଲୋଚନା ପାଇଁ ରଖିଥିଲୁ, କିନ୍ତୁ ଯେଉଁପରି ଭାବରେ ସେମାନେ ଯେଉଁ ନୂତନ ଦଳ ଗଠନ ହେବାକୁ ଯାଉଛି ତାକୁ ତାଙ୍କର ସମର୍ଥନ ଜ୍ଞାପନ କରିଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ। ଏବଂ ନିଶ୍ଚିତ ରୂପେ ଆମେ ଆଗରୁ କହିଛୁ ଯେ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ନୂଆ ଦଳ ଲୋକଙ୍କ ସାମ୍ନାକୁ ଆସିବ, ଲୋକଙ୍କ ପାଇଁ ଆସିବ ଏବଂ ୟାର ମେରୁଦଣ୍ଡ ନିଶ୍ଚିତ ରୂପେ ଯୁବକ, ମହିଳା ଏବଂ ଚାଷୀମାନେ ହେବେ। ଆଜି ଆମେ ଯୁବକ ଆଉ ମହିଳାଙ୍କ ସହିତ ଆଗରୁ ଆମେ ଆଲୋଚନା କରିସାରିଥିଲୁ। ଆଜି ବିଭିନ୍ନ ଜିଲ୍ଲାର ଚାଷୀ ନେତାଙ୍କ ସହିତ ଆଲୋଚନା କରିଛୁ ଏବଂ ତାଙ୍କର ଯେଉଁ ସମସ୍ୟା ଅଛି ଏବଂ ସେ ସମସ୍ୟାକୁ କିପରି ଭାବରେ ଆମେ ଆଗାମୀ ଦିନରେ ଆଡ୍ରେସ୍ କରିବୁ ତାପରେ ଆମେ ଆଲୋଚନା କରୁଥିଲୁ ଏବଂ ଏକ ଖୋଲା ଆଲୋଚନା ମାଧ୍ୟମରେ ତାଙ୍କ ସମସ୍ୟା ଆମେ ଜାଣିପାରିଛୁ। ନିଶ୍ଚିତ ରୂପେ ଆମର କାର୍ଯ୍ୟକ୍ରମ ହେବ ଆଗକୁ, ତା ଦେହରେ ସେ ଏଜେଣ୍ଡାରେ ସେ ସମସ୍ୟା ସବୁ ରହିବ ଏବଂ ତାକୁ ନେଇକି ଆମେ ଆଡ୍ରେସ୍ କରିବୁ ଲୋକଙ୍କ ତାଙ୍କ ସମସ୍ୟା ସମାଧାନ କରିବା ପାଇଁ। ଆଉ ପୁଣି ଆଗାମୀ ଦିନରେ ଗତକାଲି ବହୁତ କଂଗ୍ରେସ କର୍ମୀ ଏବଂ ଅନ୍ୟ ଦଳର ମାନେ କଟକ ସଦର ନିର୍ବାଚନ ମଣ୍ଡଳୀରେ ଇସ୍ତଫା ସହଯୋଗର ହାତ ବଢ଼ାଇଛନ୍ତି। ଆଗାମୀ ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିବ ଏବଂ ସମ୍ପୂର୍ଣ୍ଣ ରୂପେ ମାର୍ଚ୍ଚ ଶେଷ ସୁଦ୍ଧା ଆମେ ରେଡ଼ି ହେଇ ଲୋକଙ୍କ ସମ୍ମୁଖକୁ ଆସିବୁ ନୂଆ ଦଳକୁ ନେଇକି ଏବଂ ଲୋକଙ୍କ ସେବାରେ, ଓଡ଼ିଆଙ୍କ ସେବାରେ, ଓଡ଼ିଶା ଲୋକଙ୍କ ସେବାରେ କାର୍ଯ୍ୟକ୍ରମ କରିବୁ।
ଓଡ଼ିଶା ଜନତା କଂଗ୍ରେସ ଦଳ ନାଁ ରହିବ ବୋଲି ଗୋଟେ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ବର୍ତ୍ତମାନ ଦଳ ଫର୍ମେସନ ପ୍ରୋସେସ୍ କୋଉ ଯାଏଁ ଗଲାଣି?
ଦଳ ଫର୍ମେସନ୍ ପାଇଁ ଆମେ ଆପଣଙ୍କୁ ସେଦିନ କହିଥିଲୁ ଯେ ଆମେ ଅଲରେଡ଼ି ତାକୁ ଇଲେକ୍ସନ୍ କମିଶନ ପାଖକୁ ପଠାଇ ସାରିଛୁ ଏବଂ ତାର ଯେଉଁ ପ୍ରୋସିଜିଅର ଅଛି ସେ ପ୍ରୋସିଜିଅର ଫୁଲଫିଲ୍ ହେଲା ପର୍ଯ୍ୟନ୍ତ ଯାହା ସମୟ ଲାଗିବ, ସେଥିପାଇଁ ଆମେ ଅନୁମାନ କରୁଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ସବୁ ରେଡ଼ି ହେଇଗଲେ ଆମେ ଦଳକୁ ନେଇକି ଲୋକଙ୍କ ସମ୍ମୁଖକୁ ଆଣିବୁ।
ଏପ୍ରିଲ ମାସରେ କେବେ ଦଳ ଲୋକାର୍ପଣ ହେବ?
ଲୋକାର୍ପଣଟା ହେବ, ଆମେ ଡେଟ୍ଟା ଆପଣଙ୍କୁ ଜଣାଇବୁ ପୁଣି ଆଉ କିଛି ଦିନ ପରେ। ଆମେ ସେଠୁ କ୍ଲିୟରେନ୍ସ ପାଇଗଲା ପରେ ଡେଟ୍ଟା ଫିକ୍ସ କରିବୁ।
ପୌର ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ଦଳ ଭୂମିକା ରହିବ ରହିଛି ଏବଂ ଅନ୍ୟ ଦଳର ଭୂମିକା କି କି
ଦେଖନ୍ତୁ, ନିଶ୍ଚିତ ରୂପେ ଆଗାମୀ ପୌର ନିର୍ବାଚନ ଯାହା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ନୂଆ NAC ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ ମ୍ୟୁନିସିପାଲିଟି ତିଆରି ହେଇଛି, ତାର ନିର୍ବାଚନ ଯାହା ଆମେ ଖବର ପାଉଛୁ ଜୁନ୍ ଜୁଲାଇ ମାସ ଭିତରେ ହେଇପାରିବ। ଏବଂ ରାଜନୈତିକ ଦଳର ଯାହା କାର୍ଯ୍ୟକ୍ରମ ଥିବ ତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରାଯିବ ଏବଂ ବିଭିନ୍ନ ଅଞ୍ଚଳରୁ କଂଗ୍ରେସର କର୍ମୀ କାର୍ଯ୍ୟକର୍ତ୍ତା ଆମ ସହିତ ସାମିଲ ହେଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ସାମିଲ ହେବେ ଏବଂ ଯେଉଁ ନେତାମାନେ ସାମିଲ ହେବେ ତା ଯେଉଁଦିନ ଦଳ ଫ୍ଲୋରକୁ ଆସିବ ସେଦିନ ମଞ୍ଚ ଉପରେ ଆପଣ ଦେଖିବେ।
ଯୋଗାଯୋଗରେ କିଏ କିଏ ଅଛନ୍ତି?
ଅଛନ୍ତି, ତାକୁ ସମ୍ମୁଖକୁ ଆଣିବା ଠିକ୍ ହେବ ନାହିଁ, ତେଣୁ ତାକୁ ଆମେ ଶେଷ ପର୍ଯ୍ୟାୟରେ ଆପଣଙ୍କ ସମ୍ମୁଖକୁ ଆଣିବୁ।
ବିଜେପି କୋଉ ଦଳର ନେତା ଯୋଗାଯୋଗରେ ଅଛନ୍ତି?
ଦେଖନ୍ତୁ, କାଲି ଯେତେବେଳେ ଆମ ସହିତ ଯେଉଁମାନେ ସାମିଲ ହେଲେ ତା ଦେହରୁ କିଛି ବନ୍ଧୁ ବିଜେପିରେ ମଧ୍ୟ ଥିଲେ, ଯେଉଁମାନେ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିକୁ ଯାଇଥିଲେ ଏବଂ ସେ ଅନୁଭବ କଲେ ଯେଉଁ ନୂଆ ଦଳ ଆରମ୍ଭ। ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ତାକୁ ନେବୁ।
କଟକରେ ଆପଣଙ୍କ ଝିଅ ବିଧାୟିକା ଅଛନ୍ତି, କଟକ
ଦେଖନ୍ତୁ, ସିଏ କଂଗ୍ରେସର ବିଧାୟିକା ଅଛି, ମୁଁ ନୂଆ ଦଳ ଦାୟିତ୍ୱ ନେଇକି କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମର ପୁରା ସମ୍ପର୍କ ମାନେ ଇଷ୍ଟ ୱେଷ୍ଟ ଯେଉଁଟା କହନ୍ତି, ମୁଁ ଏପଟେ ସେପଟେ, ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା କିଛି ଆବଶ୍ୟକତା ପଡ଼ିବ ନାହିଁ। ସେ ତାଙ୍କ ଦଳର କାର୍ଯ୍ୟକ୍ରମ କରିବ, ମୁଁ ମୋ ଦଳ କାର୍ଯ୍ୟକ୍ରମ କରିବି।
ଠିକ୍ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।